ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଓଡ଼ିଶା ହେବ ଦେଶର ଆଇଟି ହବ୍, ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ଓଡ଼ିଶାରେ ଆଇଟି ପୁଞ୍ଜିନିବେଶ ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆକର୍ଷିତ କରିବାକୁ ମୋହନ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଏମିତିକି କମ୍ପାନୀମାନଙ୍କୁ ବିଜୁଳି, ଅଫିସ ଭଡ଼ା ସହିତ ମୂଳ ପୁଞ୍ଜିରେ ବି ରିହାତି ଦେବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ସିଙ୍ଗାପୁର କିମ୍ବା ମାଲେସିଆରୁ ସମୁଦ୍ର ତଳେ ନେଟ୍ ଆସିବା ସହ ପୁରୀରେ ଡାଟା ସେଣ୍ଟର କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ଆଇଟି କମ୍ପାନୀରେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇଁ ମାସିକ 25,000 ଟଙ୍କା ପ୍ରୋତ୍ସାହନ ରାଶି ଦେବେ ସରକାର। ନିବେଶକଙ୍କ ପାଇଁ ମୂଳ ପୁଞ୍ଜିରେ ରିହାତି ସହ 35 ଲକ୍ଷ ଯାଏଁ ବିଜୁଳି ବିଲ୍ ଛାଡ଼ ହେବ। ତା ସହ ଆଇଟି ଏବଂ ଆଇଟିଇଏସ୍ କମ୍ପାନୀ ପାଇଁ 100 କୋଟି ଯାଏଁ ନିବେଶରେ 30 କୋଟି ଯାଏଁ ମୂଳ ପୁଞ୍ଜିରେ ରିହାତି, 100ରୁ 200 କୋଟି ଯାଏଁ 25% ଏବଂ 200ରୁ ଅଧିକ ନିବେଶରେ 20% ରିହାତି ଦେବେ ରାଜ୍ୟ ସରକାର। ସେହିପରି ଜମି ବାବଦକୁ ରହିଛି ମଧ୍ୟ ରିହାତି ସୁବିଧା। ପ୍ରଥମ 5 ବର୍ଷ ପାଇଁ ବାର୍ଷିକ 12 ଲକ୍ଷ ଯାଏଁ ଇଣ୍ଟରନେଟ୍ ଫ୍ରି ପ୍ରଦାନ କରିବେ ସରକାର। ସୂଚନା ଅନୁସାରେ ନୂଆ ଆଇଟି ପଲିସିକୁ ନେଇ ରାଜ୍ୟ ରାଜନୀତିରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରଙ୍କ ପଲିସି ଧୂଆଁବାଣ ଥିଲା, ଆମେ ପ୍ରତିଶ୍ରୁତି ପୂରଣ କରିବୁ। ଖାଲି କ୍ୟାବିନେଟ୍ ମୋହର ବାଜିବା ପରେ ଆସିବ ମୋହନ ସରକାରଙ୍କ ନୂଆ ଆଇଟି ପଲିସି। କହି ରଖୁଛୁ ଯେ ରାଜ୍ୟରେ ଆଠଟି Software Technology IT Park of India ରହିଥିବା ବେଳେ ଆଠଟି ଏସ୍ଟିପିଆଇ ପ୍ରତିଷ୍ଠା କରାଯିବ। ଏଥିପାଇଁ 100 କୋଟି ଖର୍ଚ୍ଚ କରିବେ ସରକାର। କେନ୍ଦୁଝର ଏବଂ କୋରାପୁଟରେ ହେବ ଡାଟା ସେଣ୍ଟର। ବାହାରେ ଓଡ଼ିଶା ସଫ୍ଟୱେୟାରର ଚାହିଦା ବଢ଼ୁଥିବା ବେଳେ ଆସନ୍ତା 2 ବର୍ଷରେ ଆଇଟି କ୍ଷେତ୍ରରେ 50,000 ନିଯୁକ୍ତି ପାଇଁ ସରକାର ବଡ଼ ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ଆସନ୍ତା 2ରୁ 3 ବର୍ଷ ଭିତରେ ଓଡ଼ିଶାକୁ ଆଇଟି ହବ୍ କରିବାକୁ ସରକାରଙ୍କ ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।